ନିର୍ବାଚିତ ବିଜେଡି କାଉନସିଲରଙ୍କ ପକ୍ଷରୁ ଭଦ୍ରକ ପୌର ପରିଷଦ ବୈଠକ ବିବାଦକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷ ଗୁଲମକ୍କି ହବିବ ଗତ 30 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ଉପାଧ୍ୟକ୍ଷା ଭୁଲ କଥା କହିଛନ୍ତି ବୋଲି କହିବା ସହ 15 ମିନିଟ୍ ଉପାଧ୍ୟକ୍ଷା ଛିଡ଼ା ହୋଇ ରହିବା କଥା ଭୁଲ ବୋଲି କହି ମାତ୍ର 1 ମିନିଟ୍ ପାଇଁ ବିଶୃଙ୍ଖଳା ହୋଇଥିଲା ବୋଲି କହିଛନ୍ତି। ମଞ୍ଚରେ କେଉଁମାନେ ବସିବେ ତାହା ପୌରାଧ୍ୟକ୍ଷ ଜାଣିଥିବା ବେଳେ ବୈଠକ ଗୃହକୁ ପ୍ରଥମେ ପୌରାଧ୍ୟକ୍ଷା ପ୍ରବେଶ କରିଥିଲେ ଏବଂ ସେଦିନ ବୈଠକର ମଞ୍ଚରେ ସାଂସଦ ଓ ବିଧାୟକଙ୍କ ପାଇଁ ମଧ୍ୟ ଚେୟାର ନଥିଲା। ପ୍ରତିବାଦ ହେବା ପରେ ସାଂସଦ ଓ ବିଧାୟକଙ୍କ ପ୍ରତିନିଧିକୁ ମଞ୍ଚରେ ଚେୟାର ମିଳିଥିଲା। ଏହି ଚେୟାର ଘଟଣାକୁ ନେଇ ଉପାଧ୍ୟକ୍ଷାଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନା ଓ ନିର୍ବାହୀ ଅଧିକାରୀଙ୍କ ଭିତରେ କଥା କଟାକଟି ହୋଇଥିଲା। ଏହି ଘଟଣାରେ ପୌରାଧ୍ୟକ୍ଷା ନିର୍ବାହୀ ଅଧିକାରୀଙ୍କ ସହ ଥାନାକୁ ଏତଲା ଦେବାକୁ ଯାଇଥିଲେ। ପୁଣି 3 ଦିନ ପରେ ନିର୍ବାହୀ ଅଧିକାରୀଙ୍କ ପକ୍ଷ ନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପପୌରାଧ୍ୟକ୍ଷା ଅଞ୍ଜୁବାଳା ଜେନା, ସାଂସଦଙ୍କ ପ୍ରତିନିଧି ପ୍ରଣୟ କୁମାର ଦାସ, ବିଧାୟକଙ୍କ ପ୍ରତିନିଧି ରାକେଶ କୁମାର ପଣ୍ଡା, ତାହେରା ଖାତୁନ, କାଉନସିଲର ଦିଲ୍ଲୀପ ନାୟକ, ଆଶିଷ ଅମିତାଭ ମହାପାତ୍ର, ସ୍ୱାଗତିକା ନାୟକ, ସୁନିତା ଜେନା, ଶେଖ ଜକାଉଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମ୍ୟୁନିସିପାଲିଟିରେ ଯେଉଁ ଅପମାନିତ ହେଇଥିଲି, ମୁଁ ଶୁଣିବାକୁ ପାଇଲି ଚେୟାରମ୍ୟାନ୍ କହୁଛନ୍ତି ମୁଁ ମିଛ କହୁଛି। 15 ମିନିଟ୍ ଠିଆ ହେଇନାହିଁ, 2 ମିନିଟ୍ 1 ମିନିଟ୍ ଠିଆ କରେଇଛନ୍ତି, ତାପରେ ଚେୟାର ଆରେଞ୍ଜ କରିଛନ୍ତି ବୋଲି ସେ କହୁଛନ୍ତି। ସେ 1 ମିନିଟ୍ 2 ମିନିଟ୍ ହେଉ ବା 15 ମିନିଟ୍ ହେଉ, ଯଦି ସେ ଚେୟାରମ୍ୟାନ୍ ଛିଡ଼ା ହେଇଥାନ୍ତେ ତାଙ୍କୁ କେମିତି ନାଗିଥାନ୍ତା? ସିଏ କ'ଣ ମୋତେ କହୁଛନ୍ତି ଯେ ମୁଁ ମା ଭଳିଆ ତାଙ୍କୁ ସମ୍ମାନିତ କରେ, ତାର କ'ଣ ମାନେ ଏଇଆ ଯେ ମା ଛିଡ଼ା ହେବ, ଏତେ ସମୟ ଛିଡ଼ା ହେବ, ଝିଅ ଚେୟାର ଉପରେ ବସିବ?
ୟାକୁ ନେଇକି ଆପଣଙ୍କ ପୁଅ
ପୁଅକୁ କହିଥିଲି, ପୁଅ ଯେତେବେଳେ ଶୁଣିଲା ଯେ ଚେୟାର ଦିଆ ହେଇନାହିଁ, ସେ ପ୍ରତିବାଦ କରିଛି ମ୍ୟୁନିସିପାଲିଟି ଅଫିସର ସହିତ। ତାପରେ ମ୍ୟୁନିସିପାଲିଟି ଅଫିସର ଥାନାକୁ ଯାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ତାପରେ ଆମେ ବି ଯାଇକି ଏଫଆଇଆର୍ ଦେଇଛୁ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଚେୟାରମ୍ୟାନ୍ କହିଛନ୍ତି ଯେ ମିଛ ମୁଁ କହୁଛି ନା, ଆଉ କାଉନସିଲର ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ସାକ୍ଷୀ ଦେବେ ମୁଁ ମିଛ କହୁଛି ସତ କହୁଛି। ଆଉ ମୋତେ ଯେଉଁଭଳିଆ ଅପମାନ ହେଲା, ତାଙ୍କୁ ଯଦି ସେଇଭଳିଆ ଅପମାନ ହୁଏ ତାଙ୍କୁ ଭଲ ଲାଗିବ ତ? ଭଲ ଲାଗିଥାନ୍ତା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ କ'ଣ କରିବେ ସେ କଥା ସିଏ ଜାଣିଥିବେ, ସନ୍ତୋଷଜନକ ଉତ୍ତର ଦେଲେ ମୁଁ କୃତାର୍ଥ ହେମି। ଆଉ
ମ୍ୟାଡ଼ାମ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଅଧ୍ୟକ୍ଷଙ୍କୁ और ଭଦ୍ରକବାସୀଙ୍କୁ?
ପ୍ରଥମେ ମୋର ନମସ୍କାର ଭଦ୍ରକବାସୀଙ୍କୁ। ପ୍ରଥମେ ତ ଆମର ମିଟିଂ, ଆମର କାଉନସିଲିଂ ମିଟିଂ 27 ତାରିଖ ଯେଉଁ ଥିଲା, ସେଥିପାଇଁ ଆମର ବହୁତ ବିଶୃଙ୍ଖଳା ଆମେ ସୃଷ୍ଟି କରିନଥିଲୁ, ବିଶୃଙ୍ଖଳା ବରଂ ସିଏ ସୃଷ୍ଟି କରୁଛନ୍ତି। ପ୍ରଥମରୁ ତ ସିଏ ବିଶୃଙ୍ଖଳା ଭିତରେ ବୁଡ଼ି ରହୁଛନ୍ତି। ଆମେ ବିଶୃଙ୍ଖଳା କରୁନାହୁଁ। ସିଏ ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଠିଆ କରେଇଥିଲେ 15 ମିନିଟ୍ ଛାଡ଼ିକି 1 ମିନିଟ୍ ପାଇଁ ବି ହଉ ଛିଡ଼ା ତ କରେଇଥିଲେ ନା, ସେଟା ତ ସେ ମାନୁଛନ୍ତି ନା, ସେଟା କ'ଣ ମାନେ ଅସମ୍ମାନ ନୁହେଁ କି? ଆମ ପୌରପାଳିକାରେ ସେଟା ଗୋଟେ ଏକ ନମ୍ବର ନିନ୍ଦନୀୟ କଥା ନୁହେଁ କି? ସେଟା ଆଗେ କଥା ଉଠା ହଉ। ତାପରେ ଆମେ କାହିଁକି ଅବଜେକ୍ସନ୍ କଲୁ ନାହିଁ? ଅବଜେକ୍ସନ୍ ତ ହେଇଥିଲା, ତାପରେ ଆମେ କାହିଁକି ହଟ୍ଟଗୋଳ କଲୁନି? ଆମେ ଜନତାଙ୍କ ପାଇଁ ଆସିଛୁ, ଆମେ ବିକାଶ ଧାରାକୁ, ବିଜେଡ଼ିର ବିକାଶକୁ ଆମେ ଅଗ୍ରଗତି ପାଇଁ ଆସିଛୁ। ଜନତାଙ୍କ ମତକୁ ଆମେ ରଖିମୁ, ତାଙ୍କ କାମ କରିମୁ, ସେଇଥିପାଇଁ ଆମେ ଆସିଛୁ। ଯେଉଁଥିପାଇଁ କି ଆମେ ସେଥିରେ ପ୍ରତିବାଦ କଲୁନି। ମିଟିଂକୁ ସୁରୁଖୁରୁରେ ସାରିବା ପାଇଁ ଆମେ ଆଗେ ବସିଲୁ। ତାପରେ ତାଙ୍କ ପୁଅ ଯାଇକି ପଚାର, ତାଙ୍କ ମା ଯାଇକି ତାଙ୍କ ପୁଅକୁ କହିଲେ, ସିଏ ସେଠୁ ତାଙ୍କର ଅଛି, ତାଙ୍କ ମା ପାଇଁ ପୁଅ ତ ବାହାରିବ ନା, ସିଏ ଯାଇକି ଅବଜେକ୍ସନ୍ କଲେ, ଯାଇକି ଆଗେ ଯାଇକି ପଚାରିଲେ, ଯେମିତି ଗୋଟେ ମାନବିକତା ନେଇକି ତାଙ୍କ ପୁଅ ଯାଇକି ପଚାରିଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଯେ ମୋ ମାଆକୁ କାହିଁକି ଠିଆ କରାଗଲା। ସେଠୁ ସେ ତାଙ୍କର ଗଣ୍ଡଗୋଳ ସୃଷ୍ଟି ହେଲା। କିନ୍ତୁ ଚେୟାରପର୍ସନ୍ ସେଠି କାହିଁକି ବାହାରୁଛନ୍ତି? ତାଙ୍କ ଦୁଇ ଜଣଙ୍କର ତ କଥା ହେଲା, ଚେୟାରପର୍ସନ୍ କାହିଁକି ବାହାରିଲେ? ତାଙ୍କ ତ ଏକ୍ଜିକ୍ୟୁଟିଭ୍ ଅଫିସର।
କ'ଣ କହିବା ପାଇଁ ଚାହୁଁଛନ୍ତି?
ଛାଡ଼ିକି ପଳେଇ
ସେଠୁ ତାପରେ ସେ ବି କହିଥିଲେ କି ଯେ ଚେୟାର ଛାଡ଼ି ଦେଇକି ଗଲେନି କାହିଁକି,
ପଳେଇଗଲେନି,
ଚେୟାର ଛାଡ଼ିକି ଗଲେନି କାହିଁକି, ଯେଉଁ କଥାଟା ଉଠିଲା ସେଟା କ'ଣ ଠିକ୍ କି? ତାହେଲେ ତ ଆମର ପ୍ରଥମ ମିଟିଂ ଥିଲା ଆମର ଆବାସ ଯୋଜନା। ଆଜି ଆମେ ଦାବି କରୁଛୁ ଏଇଥିପାଇଁ, ତାଙ୍କର ଯେଉଁ ମିଛ ମାନେ ଭାଷଣ ଥିଲା, ସେ ମିଛ ଭାଷଣଟାକୁ ଆମେ ସତ ପ୍ରେସ୍ ମାଧ୍ୟମରେ ଆମେ ସତଟା ପ୍ରକାଶ କରିବା ପାଇଁ ଆମେ ଆଜି ମିଟିଂ ଡାକିଥିଲୁ।
କ'ଣ ମିଛ କହିଛନ୍ତି?
ମିଛ ଯେ ସେ ଠିଆ ହେଇନଥିଲେ, ଆମେ ତାଙ୍କୁ ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଘୋଡ଼େଇବା ପାଇଁ ସେ ନିଜେ ବାହାରିଲେ, ଫ୍ରଣ୍ଟକୁ ବାହାରିକି କହିଲେ ଯେଉଁ ଆମେ କିନ୍ତୁ ଆମେ କିନ୍ତୁ ସମ୍ମାନ ସହିତ ଆମେ ଲୁଚେଇକି ରଖିଥିଲୁ, ଆମେ ଘର କଥା ଘର ଭିତରେ ରଖିଥିଲୁ। ସିଏ ଆଗେ ପ୍ରକାଶ କଲେ, ସେଇଥିପାଇଁ ଆମେ ପ୍ରେସ୍ ମିଟିଂ ମାଧ୍ୟମରେ ଆମେ ସତଟାକୁ ପ୍ରକାଶ କରିବା ପାଇଁ ଚାହୁଁଛୁ।